आज ही डाउनलोड करें और अपने पसंदीदा शोज का आनंद लें।
ବାକି ଜୀବନ ଆପଣ କେମିତି ଜେଲରେ କାଟିବେ ଆପଣ ସେଇ କଥା ଭାବନ୍ତୁ। ଆପଣ ମୋ ବାବାଙ୍କୁ ମର୍ଡର କରିଛନ୍ତି ବୋଲି ମୋ ଆଗରେ ମାନି ଯାଇଛନ୍ତି, ଆଉ ସେ ଭିଡ଼ିଓ ରେକର୍ଡିଂ ମୋ ପାଖରେ ଅଛି। ଆପଣ ତ ମୋତେ କିଡନାପ୍ କରିଥିଲେ, ମୋତେ ମର୍ଡର କରିବା ପାଇଁ ବି ଚେଷ୍ଟା କରିଥିଲେ। ମୋ ବାବାଙ୍କ ମୁଣ୍ଡରେ ବନ୍ଧୁକ ରଖି ଆପଣ ମୋ ଦ୍ୱାରା ମିଛ ଚିଠି ଲେଖେଇଥିଲେ। ଖାଲି ସେତିକି ନୁହଁ, ଆପଣ ତ ମୋତେ ଆଉ ଏଜେଙ୍କୁ ରିଜର୍ଟରେ ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଏସବୁର ଜବାବ ଆପଣ କୋର୍ଟରେ ଦେବେ।
ମାନି ଏସବୁ କଥା କେମିତି ଜାଣିଲା? ତା ମେମୋରି କ'ଣ ଫେରି ଆସିଛି?
ନେଇଯା ୟାଙ୍କୁ।
ଚିନା ଦିଦି, ତମେ ଆଉ ମନ ଦୁଃଖ କରନି। ଚାଲ ଆମେ ଯିବା, ଚାଲ।
ମାରେ, ତୁ ଏ ଅବସ୍ଥାରେ ଏତେ ରାତିରେ କାହାକୁ କିଛି ନ ଜଣେଇ ଯାଇଥିଲୁ କୁଆଡ଼େ? କ'ଣ ହେଲା ମା, କାହିଁକି କାନ୍ଦୁଛୁ?
ଜେଜେମା, ରାଘବ ମତେ ଯେବେ ଯାହା ବି କହିଥିଲେ ମୁଁ ତାଙ୍କର ସବୁ କଥାକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ମୁଁ ଯାହାକୁ ଏତେ ଭରସା କରୁଛି, ଏତେ ବିଶ୍ୱାସ କରୁଛି, ସେ ହେଉଛନ୍ତି ଗୋଟେ କ୍ରିମିନାଲ।
ଦିଦି।
ମୁଁ ବହୁତ ବଡ଼ ପାପ କରିଛି ଜେଜେମା, ମୁଁ ଗୋଟେ ବହୁତ ବଡ଼ ପାପ କରିଛି। କିନ୍ତୁ ଆଜି ମୁଁ ସେ ପାପର ବୋଝରୁ କିଛି ପରିମାଣରେ ନିଜକୁ ହାଲୁକା କରିପାରିଛି। ଆଉ ଯୋଉଦିନ ରାଘବ କୋର୍ଟର ଦଣ୍ଡ ପାଇବେ, ସେଇଦିନ ଯାଇ ମୁଁ ମୋ ନିଜକୁ ଦୋଷରୁ ମୁକ୍ତ ବୋଲି ଭାବିବି, ସେଇଦିନ ଭାବିବି।
ଜିନା, ଆରେ ତୁ ଏମିତି ଭାଙ୍ଗି ପଡ଼ନି। ରାତି ପାଇବାକୁ ଆଉ ବହୁତ ସମୟ ଅଛି। ଯା ମା, ନିଜ ରୁମକୁ ଯା, ଟିକେ ଶୋଇପଡ଼, ରେଷ୍ଟ ନେ। ଦେଖ ମା, ତୁ ଯଦି ଏମିତି କାନ୍ଦିବୁ ଆଉ ନିଜକୁ କଷ୍ଟ ଦେବୁ, ତାହେଲେ ତୋ ଦେହ ଖରାପ ହେଇଯିବ ମା। ଆଉ ଏଇ ସିଚୁଏସନରେ ତୋ ଦେହର ଯତ୍ନ ନେବା ନିହାତି ଦରକାର।
ହଁ ଚିନା ଦିଦି, ଦାଦା ଠିକ କଥା କହୁଛନ୍ତି। ତମେ ଚାଲ, ମୁଁ ଆଜି ତମ ସାଙ୍ଗରେ ତମ ରୁମ୍ରେ ରହିବି।
ଚାଲ ଯିବା, ଚାଲ।